ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦିଲ୍ଲୀ ବିସ୍ଫୋରଣ ଘଟାଇଥିଲା ଆତଙ୍କୀ ଉମର। ଡିଏନ୍ଏ ପରୀକ୍ଷାରୁ ସାମ୍ନାକୁ ଆସିଲା ସତ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ହାଡ଼ରୁ ମିଳିଲା ପ୍ରମାଣ। ଉମର ପରିବାର ସହ ମେଳ ଖାଇଲା ସାମ୍ପଲ। ଗଞ୍ଜାମ ଆସିକାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀକୁ ଖସିଗଲା କାର। ଦୁଇ ମୃତ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ବଡ଼ ଅଗୁଳରୁ ଚିଙ୍ଗୁଡ଼ିଘାଇ ଯାଉଥିବା ବେଳେ ଅଘଟଣ। ବନ୍ଧୁକ ମୁନରେ ଲୁଟି ନେଲେ 3.5 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ବରସୁଆଁ ରେଳ ସାଇଡିଂ ନିକଟରେ ସଶସ୍ତ୍ର ଡକାୟତି। ଦୁଇଟି ସ୍କର୍ପିଓ ଗାଡ଼ିରେ ମୁଖାପିନ୍ଧା ଡକାୟତ ଆସି ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ କାର୍ଯ୍ୟାଳୟରୁ ଲୁଟ୍। ଲହୁଣୀପଡ଼ା ଥାନାରେ ଭିଡିଓ ପ୍ରମାଣ ସହ ଏତଲା। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀ ଜି ଉଦୟଗିରିରେ ସବୁଠୁ ଅଧିକ ଥଣ୍ଡା। କୋରାପୁଟରେ ପ୍ରବଳ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ଦିଶୁନି ରାସ୍ତା। ଟ୍ୱିନ୍ ସିଟିରେ ବି ଖସିଲା ରାତି ତାପମାତ୍ରା। ଆହୁରି 3ରୁ 4 ଡିଗ୍ରୀ ପାରଦ ଖସିବା ସମ୍ଭାବନା। ବିଲ ମୁଣ୍ଡରେ ଜଗି ରହିଛି ବିରାଟକାୟ ବଉଳା କୁମ୍ଭୀର। ଭୟରେ ବିଲକୁ ଯାଉନାହାନ୍ତି ଚାଷୀ। ରାତିରେ ପୋଖରୀକୁ ପଳାଉଛି, ଦିନରେ ବିଲରେ ଶୋଉଛି। ବନ ବିଭାଗ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବାକୁ ଦାବି। ସମ୍ପୂର୍ଣ୍ଣ ଖବର ଦେଖିବା। ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ସତ। ଆତଙ୍କୀ ଡାକ୍ତର ଉମର ଉଲ୍ ନବୀ ଘଟାଇଥିଲା ବିସ୍ଫୋରଣ। ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ନିଜେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଉମର। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଲା ପୁରା ସତ। ବିସ୍ଫୋରଣ ସ୍ଥଳରୁ ମିଳିଥିବା ହାଡ଼ ଦାନ୍ତର ନମୁନାରୁ ଯେଉଁ ଡିଏନ୍ଏ ସଂଗ୍ରହ କରାଯାଇଥିଲା, ତାହା ଉମରର ପରିବାର ସହ 100% ମେଳ ଖାଉଥିବା ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ହୋଇଛି। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବିଲ ମୁଣ୍ଡରେ ଜଗି ରହିଛି ବିରାଟକାୟ ବଉଳା କୁମ୍ଭୀର। 4 ଦିନ ହେଲା ଏ କୁମ୍ଭୀରଟି ବିଲ ମୁଣ୍ଡରେ ଶୋଇ ରହିଥିବାରୁ ବିଲକୁ ଯାଉନାହାନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ। ଗୋପାଳପୁର ଓ କେରଳାଗଡ଼ ମୁଖ୍ୟ ରାସ୍ତା ନିକଟସ୍ଥ ଘୋଡ଼ାପାରିଆ ଗାଁ ଛକ ନିକଟସ୍ଥ ବିଲ ମୁଣ୍ଡରେ 4 ଦିନ ହେଲା କୁମ୍ଭୀରଟି ଶୋଇ ରହୁଛି। ତେବେ ରାତିବେଳା ନିକଟସ୍ଥ କେନାଲ ଓ ପୋଖରୀରେ ପଶି ମାଛ ଖାଇବା ପରେ ପୁଣି ଆସି ବିଲ ମୁଣ୍ଡରେ ଶୋଇଯାଉଛି। ଗାଁ ଲୋକେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ପୋଖରୀ ଓ କେନାଲ ଉପରେ ନିର୍ଭରଶୀଳ ହୋଇଥିବାରୁ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ତୁରନ୍ତ ବନ ବିଭାଗ ଏହି କୁମ୍ଭୀରଟିକୁ ଏଠାରୁ ଉଦ୍ଧାର କରିବାକୁ ଦାବି ହୋଇଛି।
ଇଏ ଥରେ ନୁହଁ, 2-3 ଥର କୁମ୍ଭୀର ଆହୁରି ଆଗକୁ ମଧ୍ୟ ଯାଇକି ଗାଁ ପାଖରେ ଯାଇକିରି ଶୋଉଛି। ଇଏ କଥା ଆମେ ବନ ବିଭାଗକୁ ଥରେ ନୁହଁ, 2 ଥର ବନ ବିଭାଗକୁ ଅଭିଯୋଗ କରିଛୁ। ବନ ବିଭାଗର କର୍ମଚାରୀ ଏଠିକି ଆସୁନାହାନ୍ତିନି। ଡକରା ସତ୍ତ୍ୱେ ବି ଏଠିକି କୌଣସି ଦିନ ଆସୁନାହାନ୍ତିନି। ଆଜି ବି ତୃତୀୟ ବାର ଆମେ ଦେଖିଲୁଣି 8-9 ଫୁଟର କୁମ୍ଭୀରଟେ ଉପରେ ଶୋଇଛି। ଯେହେତୁ ବନ ବିଭାଗକୁ ବାର ବାର ଡକରା ସତ୍ତ୍ୱେ ବନ ବିଭାଗ ଆସୁନାହିଁ, ଭାରି ଅବହେଳା କରୁଛି।
ଗଞ୍ଜାମ ଜିଲ୍ଲା ଆସିକା ବଡ଼ ଅଗୁଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଲା କାର। କାରରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି, 2 ଗୁରୁତର ଆହତ ହୋଇଛନ୍ତି। ମୃତକ 2 ଜଣ ହେଉଛନ୍ତି ନୀଳାଚଳ ମହାପାତ୍ର ଓ ସନ୍ତୋଷ ମହାପାତ୍ର। ସନ୍ତୋଷଙ୍କ ଘର ପୋଲସରା ଓ ନୀଳାଞ୍ଚଳଙ୍କ ଘର ଚିଙ୍ଗୁଡ଼ିଘାଇ ଅଞ୍ଚଳରେ। ଉଭୟ ସମ୍ପର୍କରେ ଦୁଇ ଭାଇ ହେବେ। କାରଟି ବଡ଼ ଅଗୁଳରୁ ଚିଙ୍ଗୁଡ଼ିଘାଇ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ପୁଣି ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ଲୁଟି ନେଲେ 3.5 ଲକ୍ଷ ନଗଦ ଟଙ୍କା। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ବରସୁଆ ରେଳ ସାଇଡିଂ ନିକଟରେ ଗତକାଲି ରାତିରେ 2 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଦୁଇଟି ସ୍କର୍ପିଓ ଗାଡ଼ିରେ ମୁଖାପିନ୍ଧା ଡକାୟତମାନେ ଆସି ବନ୍ଧୁକ ମୁନରେ ସ୍ଥାନୀୟ ବଜରଙ୍ଗ ଅଗ୍ରୱାଲଙ୍କ ବିଏନ୍ଆର୍ କାର୍ଯ୍ୟାଳୟରୁ ଲୁଟ୍ କରିଛନ୍ତି। ବ୍ୟାପକ ଭଙ୍ଗାରୁଜା ସହ ବନ୍ଧୁକ ମୁନରେ 3.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଲହୁଣୀପଡ଼ା ଥାନାରେ ଭିଡିଓ ପ୍ରମାଣ ସହ ଏତଲା ଦେଇଛନ୍ତି ବିଏନ୍ଆର୍ କାର୍ଯ୍ୟାଳୟ ପ୍ରବନ୍ଧକ। ସ୍ଥାନୀୟ ଅଞ୍ଚଳରେ ପ୍ରତିଦିନ ଏଭଳି ଲୁଟ୍ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଜାଡ଼ରେ ଥରୁଛି କୋରାପୁଟ, ଖସୁଛି ପାରଦ, ବଢୁଛି ଶୀତ। କୋରାପୁଟ ଜିଲ୍ଲାର ଦାମନଯୋଡ଼ିରେ ରାତିର ତାପମାତ୍ରା 6.9 ଡିଗ୍ରୀ ସେଲସିୟସ ରହିଛି। ସେହିଭଳି କୋରାପୁଟ ସଦର ମହକୁମାରେ ବି ରାତିର ପାରଦ 10 ଡିଗ୍ରୀ ତଳକୁ ଖସିଛି। ଅନ୍ୟପଟେ ପ୍ରବଳ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ରାସ୍ତା ଦିଶୁନାହିଁ। ପ୍ରବଳ ଜାଡ଼ରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।
ସେପଟେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଓ ଜି ଉଦୟଗିରିରେ ପାରଦ 2 ଦିନ ମଧ୍ୟରେ 5 ଡିଗ୍ରୀ ତଳକୁ ଖସିଛି। ବାଲିଗୁଡ଼ା ସମେତ ଟିକାବାଲି, ରାଇକିଆ, ସାରଙ୍ଗଗଡ଼ ପ୍ରଭୃତି ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତ 4 ଦିନ ଭିତରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀରେ ପହଞ୍ଚିଛି। ସହର ଅପେକ୍ଷା ଦୁର୍ଗମ ପାହାଡ଼ ପର୍ବତ ଜଙ୍ଗଲ ଘେରା ଅଞ୍ଚଳରେ 8 ଡିଗ୍ରୀ ତଳେ ରହୁଛି ପାରଦ। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଦିନରେ ସୂର୍ଯ୍ୟଙ୍କ କିରଣକୁ ଭରସା କରୁଥିବା ବେଳେ ସନ୍ଧ୍ୟା ହେଲେ ନିୟ। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗ୍ରହଣ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ସୁସ୍ଥ ଓ ପାରଦର୍ଶୀ ଭାବରେ ଆୟୋଜନ କରିବା ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନ୍ୟାସନାଲ କଲେଜରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗରୁମ୍ ମଧ୍ୟରେ ଥିବା ସମସ୍ତ ଇଭିଏମ୍ ଓ ଭିଭିପ୍ୟାଟ୍କୁ ଆସନ୍ତାକାଲି କାଉଣ୍ଟିଂ ହଲ୍କୁ ଅଣାଯିବ। ଭୋଟ ଗଣତି ପାଇଁ 14ଟି ଗଣତି ଟେବୁଲ ଓ ପୋଷ୍ଟାଲ ଭୋଟ ପାଇଁ ଗୋଟିଏ ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ସକାଳ 8ଟା ସମୟରେ ଗଣାଯିବ। ଏହାପରେ 8ଟା 30ରେ ଇଭିଏମ୍ ଭୋଟ ଗଣନା ଆରମ୍ଭ ହେବ। ଏହା 26 ରାଉଣ୍ଡରେ ସମାପ୍ତ ହେବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ପୋଲିଂ ସେଣ୍ଟରର ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହ ମେଳ କରାଯିବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଓ ଏସବୁର ଭିଡିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୁଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ଓ ତାଙ୍କୁ ଜୟ ସନଦ ପ୍ରଦାନ କରାଯିବ। ବିହାର ବିଧାନସଭାର 243 ଆସନରେ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସିସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ଏଥର ପୋଷ୍ଟାଲ ବ୍ୟାଲଟର ଗଣତି ନିୟମକୁ ପରିବର୍ତ୍ତନ କରାଯାଇଛି। ଶେଷ 2 ରାଉଣ୍ଡ ଗଣତି ପୂର୍ବରୁ ପୋଷ୍ଟାଲ ବ୍ୟାଲଟର ଗଣତି ହେବ। ଯେତେ ଗଣତି ରାଉଣ୍ଡ ଆଗକୁ ବଢ଼ିବ, ବିଧାନସଭା ଆସନରେ ଫଳାଫଳ ସେତେ ସ୍ପଷ୍ଟ ହେବାରେ ଲାଗିବ। ଅପରାହ୍ନ 2ଟା ସୁଦ୍ଧା ବିହାରରେ ସରକାର କିଏ ଗଢ଼ିବ, କେଉଁ ଆସନରେ କିଏ ବିଜୟୀ ହେବ, ସ୍ପଷ୍ଟ ଚିତ୍ର ଆସିଯିବାର ସମ୍ଭାବନା ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସ ମୁଖ୍ୟ ଲିଖିତ ପରୀକ୍ଷା ରଦ୍ଦ। ହାଇକୋର୍ଟ ଏଏସ୍ଓ ପଦ ପୂରଣ ପାଇଁ ଗତ ଜୁଲାଇ 13 ତାରିଖରେ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 7ରେ ହେବ ସାନି ମୁଖ୍ୟ ଲିଖିତ ପରୀକ୍ଷା। ଏଏସ୍ଓ ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା 7113 ପ୍ରାର୍ଥୀ ଡିସେମ୍ବର 7ରେ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ଦେବେ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ଜୁଲାଇ 13ରେ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ସନ୍ଦେହ ପ୍ରକାଶ ପାଇଛି। ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଜୁଲାଇ 13ରେ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରିଛନ୍ତି ହାଇକୋର୍ଟ। ଏବେ ଡିସେମ୍ବର 7ରେ ସାନି ଲିଖିତ ମୁଖ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଇ ଆଡମିଟ୍ କାର୍ଡ ନଭେମ୍ବର 17ରୁ ଡିସେମ୍ବର 5 ତାରିଖ ଭିତରେ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ 147ଟି ଏଏସ୍ଓ ପଦ ପୂରଣ ପାଇଁ 2024 ମେ 14ରେ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶେଷରେ ବନ୍ଧା ହେଲେ ଦୁର୍ଘଟଣା ଘଟାଇ 2 ଜଣଙ୍କୁ ମାରିଦେଇଥିବା ଫରେଷ୍ଟର। ରେଢ଼ାଖୋଲ ବ୍ଲକ ଡିମ୍ବିରିକୁଦା ଗାଁ ନିକଟରେ ଗତ ରବିବାର ସନ୍ଧ୍ୟାରେ ଏକ ୱାଗନର କାର୍ ଗାଡ଼ି ଧକ୍କାରେ ବଡ଼ମାଳ ପଞ୍ଚାୟତ ପିପିଲିକାନି ଗ୍ରାମର ମା ପୁଅଙ୍କ ମୃତ୍ୟୁ ହୋଇଥିଲା। ହେଲେ ଘଟଣାସ୍ଥଳରୁ କାର୍ ଚାଳକ ଥିବା କାର୍ଯ୍ୟରତ ଫରେଷ୍ଟର ଗଳାଧର ମେହେର ନିଜେ କାର୍ ଡିମିରିକୁଦା ନିକଟ ବନ ବିଭାଗର ସିଜର ଗୋଦାମରେ ଲୁଚାଇ ଫେରାର ହୋଇଯାଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ ସେ କାର୍କୁ ସୋମବାର ବନ ବିଭାଗ ସିଜର ଗୋଦାମରୁ ଜବତ କରିଥିଲା। ପରେ ଘଟଣାକୁ ଚପାଇ ଦେବା ପାଇଁ ଫରେଷ୍ଟର ଜଣକ ଅନ୍ୟ ଜଣେ ଚାଳକ ଡ୍ରାଇଭର ସୁରେଶ ଭୁକ୍ତାକୁ ଲାଞ୍ଚ ଦେଇ ସେ ହିଁ ଦୁର୍ଘଟଣା ଘଟାଇଥିବା ୱାଗନର କାର୍ ଗାଡ଼ି ଚାଳକ ବୋଲି କହିବାକୁ କହିଥିଲେ। ଏମିତିକି ସୁରେଶ ଚାଳକ ଜଣକ ପୁଲିସ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ଏପରିକି ପୁଲିସ ମଧ୍ୟ ଟଙ୍କା ନେଇ ଏ ମାମଲାରେ ଅଭିଯୁକ୍ତ ଫରେଷ୍ଟରକୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ଦୁର୍ଘଟଣା ଘଟାଇଥିବା ଫରେଷ୍ଟର ଗଳାଧର ମେହେରକୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୁଲିସ।
ଘଟଣା ସମୟରେ କୌଣସି କେଉଁ ଗାଡ଼ି ସଙ୍ଗରେ ୟାଙ୍କ ଦୁର୍ଘଟଣା ଘଟିଛି ଜଣାପଡ଼ି ପାରିନଥିଲା। ପରେ ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିଲା ଗୋଟେ ୱାଗନର କାର୍ଟେ ସଂଶ୍ଳିଷ୍ଟ ଅଛି ଏବଂ ଫେରାର ଅଛି। ତାପରେ ଆମେ ସେ ଗାଡ଼ିଟାକୁ ଆମେ ଯେଉଁ ଫରେଷ୍ଟ ବିଟ୍ ହାଉସ୍ ଅଛି ଆମର ଡିମିରିକୁଦାର, ସେଠୁ ଜବତି କରିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ଜଣେ ଲବ ମାଝୀ, ଲବ ମେହେର, ଯିଏକି ରେଢ଼ାଖୋଲ ଅଞ୍ଚଳର ବାସିନ୍ଦା ଅଛନ୍ତି, ସେ ଗାଡ଼ି ଚାଳନା କରୁଥିଲେ, ଚଲାଉଥିଲେ। ତ ପ୍ରଥମେ ଆମେ ଡ୍ରାଇଭରକୁ ସନ୍ଦେହ କରିଥିଲୁ, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା ଯେ ଲବ ମେହେର ଗାଡ଼ିକୁ ଚଲାଉଥିଲେ, ତାପରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି।
କୁକୁଡ଼ା ଲଢ଼େଇ ବନ୍ଦ କରିବାକୁ ଆସି ହଟହଟା ବାରିଆ ଥାନା ଅଧିକାରୀ। ପ୍ରଥମାଷ୍ଟମୀ ପାଇଁ ଯାଜପୁର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଘୁଣ୍ଟ ଗାଡ଼ିଆ ଗାଁରେ କୁକୁଡ଼ା ଲଢ଼େଇ ଆୟୋଜନ କରିଥିଲେ ଗ୍ରାମବାସୀ। ତେବେ କୁକୁଡ଼ା ଖେଳ ଚାଲିଥିବା ବେଳେ ହଠାତ୍ ବାରିଆ ଥାନା ଅଧିକାରୀ ଗାଁରେ ପହଞ୍ଚି ଗଞ୍ଜା ଲଢ଼େଇ ବନ୍ଦ କରିବାକୁ ତାଗିଦ କରିଥିଲେ, ଯାହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ବିରୋଧକୁ ସାମ୍ନା କରିନପାରି ଘଟଣାସ୍ଥଳରୁ ଫେରିଆସିଥିଲେ ଥାନା ବାବୁ। ସୂଚନା ଅନୁସାରେ ବାରିଆ ଥାନାର ବହୁ ଗାଁରେ ହେଉଥିବା ସାପ୍ତାହିକ ହାଟଗୁଡ଼ିକରେ ବେଧଡ଼ ଗଞ୍ଜା ଲଢ଼େଇ ଚାଲିଛି। ପୁଲିସର ଜାଣତରେ ଗଞ୍ଜା ଲଢ଼େଇ ଚାଲିଥିବାରୁ ପୁଲିସର ଭୂମିକା ନେଇ ସନ୍ଦେହ ସୃଷ୍ଟି ହୋଇଛି। କଟକ ବାଲିଯାତ୍ରାରେ ଏକ ବଡ଼ ଅଘଟଣ ଟଳିଯାଇଛି। ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୋଳିରେ ଫସି ଯାଇଥିଲେ 8 ଜଣ ବ୍ୟକ୍ତି। ତେବେ 50 ଫୁଟ ଉପରେ ଦୋଳି ଅଟକିଯିବାରୁ ଦୋଳିରେ ଫସି ରହିଥିବା 8 ଜଣ ଲୋକ ଭୟରେ ଚିତ୍କାର କରିଥିଲେ। ଫଳରେ ସେଠାରେ ଏକ ପ୍ରକାର ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଦୀର୍ଘ ସମୟର କସରତ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବାଲିଯାତ୍ରା ତଳପଡ଼ିଆର ସ୍କ୍ରିମ୍ ଟାୱାର ଦୋଳିରେ ଗତକାଲି ରାତିରେ ଅଘଟଣ ଘଟିଥିଲା। ଏହାର ଗୋଟିଏ ପଟ ଉପରେ ରହିଥିବା ବେଳେ ଅନ୍ୟ ପଟ ତଳେ ରହିଥାଏ। ବୁଧବାର ରାତି ପ୍ରାୟ 11ଟା ବେଳେ ଦୋଳିରେ ବସି ମଜା ନେଉଥିଲେ ବାଲିଯାତ୍ରା ବୁଲିବାକୁ ଆସିଥିବା ଲୋକେ। ହଠାତ୍ ଦୋଳିର ମୋଟର ପୋଡ଼ିଯିବାରୁ ଦୋଳି ଜାମ୍ ହୋଇଯାଇଥିଲା। ଫଳରେ 50 ଫୁଟ ଉପରେ 8 ଜଣ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ମହିଳା, 2 ନାବାଳକ ଓ 5 ଜଣ ଯୁବକ। 50 ଫୁଟ ଉଚ୍ଚରେ ଦୋଳି ଫସିଯିବାରୁ ସମସ୍ତେ ଭୟରେ ଚିତ୍କାର କରିଥିଲେ। ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଉଦ୍ୟମ କରିଥିଲେ। ପ୍ରାୟ 2 ଘଣ୍ଟା ଦୋଳିରେ ଫସି ରହିବା ପରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଓ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ମାନେ ତାଙ୍କୁ ବାହାରକୁ ଆଣି ଗାଳି ଗୁଲଜ କରିବା ସହ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଓ ଜେଟିପି ମଧ୍ୟ ଗାଳି ଗୁଲଜ କରିଥିଲେ। ଜେଟିପି ସ୍କ୍ୱାଡ୍ଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଲେ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶ ବ୍ୟବସ୍ଥା ଅଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବ ନାହିଁ। କିଭଳି ଏହି ଭକ୍ତ ଜଣକ ଏହି ଦ୍ୱାର ଦେଇ ପ୍ରବେଶ କଲେ, କେହି ପ୍ରବେଶ କଲାବେଳେ ଦେଖିପାରିଲେ ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହ ଭିତରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି। ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।